ଆମ ରାଜ୍ୟରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଛି। ଜୟପୁରରେ କେମିତି ଚାଲିଛି ଟିକାକରଣ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଏ ଯେଉଁ କରୋନାର ସମୟ ବର୍ତ୍ତମାନ ସରିଯାଇଛି ଏବଂ ଯେଉଁ ଶୁଭ ଦିନ ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ସମଗ୍ର ବିଶ୍ୱ ଏବେ କରୋନା ଟୀକାକୁ ନେଇ ଆନନ୍ଦ ପ୍ରକାଶ କରିଛନ୍ତି ଏବଂ ଆମେ ଅଛୁ କୋରାପୁଟ ଜିଲ୍ଲା ଗାନ୍ଧୀନଗର ହସ୍ପିଟାଲରେ, ଯେଉଁଠିକି କୋରାପୁଟ ଜିଲ୍ଲାର 5ଟି ସ୍ଥାନରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବିଶେଷ କରି ଏଠୁ ଆଜି ଯେଉଁ ଗାନ୍ଧୀନଗର ହସ୍ପିଟାଲ ଅଛି, ଏଠୁ ଟୀକାକରଣ ଆରମ୍ଭ ହେବ ଏବଂ ଏଥିରେ ପ୍ରାୟ ପ୍ରତି 100 ଜଣ ଆଜି ଏଠି ଟୀକାକରଣ ନେବେ। ଏବଂ ଯାହା ଆମେ ସେଇ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ସେଠି ପହଞ୍ଚିଛନ୍ତି ସମସ୍ତ କୋଭିଡ଼ ଯୋଦ୍ଧା ଯେଉଁମାନଙ୍କୁ କି ଟୀକା ଦିଆଯିବ। ଏବଂ ଯେଉଁ ସମୁଦାୟ କୋରାପୁଟ ଜିଲ୍ଲାକୁ 8700 ଟୀକା ଆସିଛି ଏବଂ 12,300 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଧିକ ଟୀକା ଆବଶ୍ୟକ ପଡ଼ୁଛି, ତାହା ପରବର୍ତ୍ତୀ ଅବସ୍ଥାରେ ସରକାର ଯୋଗାଇ ଦେବେ। ଏବଂ ବର୍ତ୍ତମାନ ଆଜି ଏ ଗାନ୍ଧୀନଗର ହସ୍ପିଟାଲରେ 100 ଜଣ ଟୀକା ଗ୍ରହଣ କରିବେ। ଏଠୁ ଜୟପୁରରେ ମଧ୍ୟ ଅଛି ଏବଂ ଜୟପୁର ପରେ ଲମତାପୁଟରେ ହସ୍ପିଟାଲରେ ମଧ୍ୟ ଅଛି ଏବଂ ବିଭିନ୍ନ ଏମିତି 5ଟି ଜାଗାରେ 500 ଲୋକ ଆଜି ଟୀକାକରଣ ନେବେ। ପରବର୍ତ୍ତୀ ଅବସ୍ଥାରେ ଏବଂ ପର୍ଯ୍ୟାୟକ୍ରମେ ସବୁ ଟୀକାକରଣ କେନ୍ଦ୍ରରେ ଟୀକା ପହଞ୍ଚି ସାରିଛି ଏବଂ ସେଥିପାଇଁ 38ଟି ସେଣ୍ଟର କରାଯାଇଛି ଏବଂ ପ୍ରାୟ 80ରୁ 80 ଜଣ ଭ୍ୟାକ୍ସିନେଟର ଯେଉଁମାନେ ଟୀକା ଦେବେ ତାହାକୁ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ଏବଂ ଆଜି ଟୀକାକରଣ ନେବା ପାଇଁ ଆମ ସହିତ କିଛି ଏଠି କୋଭିଡ଼ ଯୋଦ୍ଧା ମଧ୍ୟ ଅଛନ୍ତି। କ'ଣ କହିବେ ଆଜି ମ୍ୟାଡ଼ାମ୍, ଆଜି ଆପଣ ଏଠି କୋଭିଡ଼ ଟୀକାକରଣ ନେବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ଭଲ ଫିଲ୍ ଲାଗୁଛି ଯେହେତୁ।
ଆପଣ ଆଜି ଡର ଲାଗୁନି କି ଆଜି ଟୀକା ନେବେ ଆପଣ, କ'ଣ ଲାଗୁଛି?
ନାଇଁ, ଭଲ ଲାଗୁଛି, କିଛି ଡରିବାର ନାହିଁ। ଆଉ ତ ଖୁସିର କଥା, ଏଇ ଆମର ସମଗ୍ର ଭାରତବର୍ଷରେ ଯେଉଁ ଟୀକାକରଣ ଆରମ୍ଭ ହେଇଛି, ସେଥିପାଇଁ ଆମ ମ୍ୟାଡ଼ାମ୍ ମାନେ ସମସ୍ତେ ଉତ୍ସାହ ପ୍ରକାଶ କରୁଛନ୍ତି ଯେ
ନିହାତି ଋଷିକେଶ, ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି ଟୀକା ଦିଆଯାଇଛି, ସେମାନେ ନିଶ୍ଚିତ ରୂପେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି।